ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ ଓରଫ ବୁଲୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଦ୍ରକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ ତାଙ୍କର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେବା ପରେ ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅସିତ ପଟ୍ଟନାୟକ ଓରଫ ବୁଲୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ସହ ଭଦ୍ରକ ପୌରପାଳିକାର ସମସ୍ତ ୱାର୍ଡରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଦ୍ରକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ ମହୋଦୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ, ଶୁଭେନ୍ଦୁ ରାୟ ମହାପାତ୍ର, ବରିଷ୍ଠ ନେତା ରାଧୁ ସାମଲ ସହ ଭଦ୍ରକ କଂଗ୍ରେସ ଦଳରୁ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏଥିସହିତ ଆଜିର ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଥିଲା।
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ମୋତେ ଜଣାନ୍ତୁ। ମୁଁ ତ ଗାଡ଼ି ଉପରେ ଥିଲି, ଦେଖିନି। ମୋତେ ଯାହା ମେସେଜ୍ ଆସୁଛି, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଭଦ୍ରକ, ଖାଲି କଂଗ୍ରେସ କର୍ମୀ ନୁହନ୍ତି, ହଜାର ହଜାର ଲୋକ, ବୁଦ୍ଧିଜୀବୀ, ଆପଣଙ୍କର ମହିଳା, ଆପଣଙ୍କ ଛାତ୍ର ସମାଜ ଆଜି ଭଦ୍ରକର ଆମ କଂଗ୍ରେସ ରାଲି, ଯେଉଁ ନମିନେସନ୍ ରାଲିରେ ସାମିଲ ହେଇଯାଇଛନ୍ତି ଆପେ ଆପେ। ଏବଂ ସେଇଟା ସୂଚଉଛି ଯେ ନିଶ୍ଚୟ ଆଜି ଭଦ୍ରକ ମାଟି, ସ୍ୱାଭିମାନୀ ମାଟି, ଆଜି ଆନ୍ଦୋଳନ କରିବାକୁ ରେଡ଼ି ହେଇଗଲେଣି। ଯେଉଁ ଦୁଇଟା ବଡ଼ ଦଳ ପ୍ରାର୍ଥିତ୍ୱକୁ ନେଇ, ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ହେଲେ ମଦ ସମ୍ରାଟ। ତେଣୁ ଦୁଇଟା ପ୍ରାର୍ଥୀ ଯେଉଁ ଦେଇଛନ୍ତି, ତାଙ୍କର ଅହମ୍ଭାବ ଯେଉଁ ହେଇଛି, ତାଙ୍କ ଦଳରେ ତାଙ୍କ ସିମ୍ବଲରେ ଏତେ ଭୋଟ ଅଛି, ସେଟାକୁ ଭଦ୍ରକବାସୀ ଜାଣିସାରିଲେଣି। ଭଦ୍ରକବାସୀ ଏଥର ମନସ୍ଥ କରିସାରିଲେଣି ଭଦ୍ରକକୁ ଏଥର ବିଜୟ କରାଇବେ ବୋଲି।
ଆପଣ କାହାକୁ ମୁଖ୍ୟ ପ୍ରତିନିଧି ବୋଲି ଭାବୁଛନ୍ତି?
ମୁଁ କିଛି, ସେମାନେ ଏଇକ୍ଷଣି ତାଙ୍କ ଭିତରେ ଫାଇଟ୍ ଚାଲିଛି, ମୋ ସାଙ୍ଗେ କିଏ, ମାନେ ଭଦ୍ରକ ସାଙ୍ଗେ କିଏ ଲଢ଼ିବ ବୋଲି। ଧନ୍ୟବାଦ।
ହଁ, କଂଗ୍ରେସ ଦଳର ଭଦ୍ରକ ଲୋକସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ଆଜି ଆମର ଅସିତ ପଟ୍ଟନାୟକ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ଆପଣମାନେ ଲୋକ ସମର୍ଥନ ଦେଖିଥିବେ, ଯେଉଁଭଳି ଭାବରେ ତାଙ୍କୁ ସମର୍ଥିତ କରି କଂଗ୍ରେସ ଭବନଠୁ ଏଠିକି ଆଣିଛନ୍ତି। ଏଥିରୁ ଆମେ ଅନୁଭବ କରୁଛୁ, ଭଦ୍ରକର ଜନସାଧାରଣ, ଭଦ୍ରକର ଭୋଟର ଭାଇ ଭଉଣୀ, ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଅଛି କେନ୍ଦ୍ର ସରକାର ବିରୋଧରେ ଏବଂ ରାଜ୍ୟ ସରକାର ବିରୋଧରେ। ତେଣୁ ସେମାନେ କେନ୍ଦ୍ରରେ ମୋଦିକି ହଟେଇବେ, ଏଠି ନବୀନକି ହଟେଇବେ। କାହିଁକିନା କଂଗ୍ରେସ ଦଳ ଦେଖିଲେ ସବୁଠାରୁ ଭଲ ଭଲ ପ୍ରାର୍ଥୀ ଲୋକସଭା କ୍ଷେତ୍ରରେ ଦେଇଛନ୍ତି। ଏଠି ଅସିତ ପଟ୍ଟନାୟକ ଜଣେ ଯୁବ ପ୍ରତିଭା, ତାଙ୍କୁ ଲୋକମାନଙ୍କର ବିଶ୍ୱାସ ଜନ୍ମିଛି, ଯେଉଁଥିପାଇଁକି ତାଙ୍କର ଯେଉଁ ଅସନ୍ତୋଷ ହେଇଥିଲା, ଅସନ୍ତୋଷର ପ୍ରତିଫଳନ ହେଇଛି ଆଜି ମହାସମାବେଶରେ ପାଛୋଟି ଆଣି ଏଠି ନିର୍ବାଚନରେ ନମିନେସନ୍ କରାଗଲା। ଏଥିରେ ପ୍ରକଟ ହେଉଛି ଅସିତ ପଟ୍ଟନାୟକ କଂଗ୍ରେସ ଦଳକୁ ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି ଏବଂ 1 ତାରିଖ ଦିନ ଭୋଟ ଦେଇ କଂଗ୍ରେସରେ ଏ ବିଧାନସଭା କ୍ଷେତ୍ରରେ ଅସିତ ପଟ୍ଟନାୟକ ଜିତେଇବା ସଙ୍ଗେ ସଙ୍ଗେ ଲୋକସଭାରେ ମଧ୍ୟ ବହୁ ଭୋଟରେ ଜିତେଇବେ, ସେମାନେ ସଂକେତ ଦେଲେ। ଆମେ ସେଇଥିପାଇଁ କହୁଛୁ, ଭଦ୍ରକ ଲୋକସଭାରେ ସବୁ ଯେହେତୁ ଭଲ ଭଲ ପ୍ରାର୍ଥୀ ଏବଂ ଅଭିଜ୍ଞ ପ୍ରାର୍ଥୀ, ଯୁବ ପ୍ରତିଭା, ସେମାନେ ନିଶ୍ଚିତ ଭାବରେ ଜିତେଇବେ। ଇଏ ହେଉଛି ଲୋକମାନଙ୍କର ଯେଉଁ ସଂକେତ। ସେଇଥିପାଇଁ ମୁଁ ଏଥର କହୁଛି, କେବଳ କଂଗ୍ରେସ, କେବଳ କଂଗ୍ରେସ, କଂଗ୍ରେସ ହିଁ ଜିତିବ, କଂଗ୍ରେସ ହିଁ ଆସିବ।
ମୁଖ୍ୟ ଲଢ଼େଇ ମାନେ ଭିତରେ ଆପଣ କାହା ସାଙ୍ଗରେ ଲଢ଼େଇ ହେବ ବୋଲିକି ସାଧାରଣ ନିର୍ବାଚନରେ?
ଆମର କାହା ସାଙ୍ଗରେ ଲଢ଼େଇ ହେବ? ଏଇ ଲୋକ ସମାବେଶରୁ ଯେଣୁ 2 ଜଣ ଲେଖେ ବର୍ତ୍ତମାନ ବହୁତ ତଳେ ଅଛନ୍ତି, ସେମାନେ କାହା ସାଙ୍ଗରେ ଲଢ଼େଇ କରିବେ ତାଙ୍କୁ ପଚାରନ୍ତୁ। ଆମେ ଆଗରେ ଅଛୁ, ଆମେ।